ଓଡ଼ିଶା ନ୍ୟୁଜ୍ ଏଜେନ୍ସି ପକ୍ଷରୁ ଆମେ ଆଜି ପ୍ରଥମ ଥର ପାଇଁ ONA news maker କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଯାଉଛୁ। ଓଡ଼ିଶାର ସାମ୍ପ୍ରତିକ ପରିସ୍ଥିତି ଏବଂ ବିଭିନ୍ନ ଘଟଣାବଳୀକୁ ନେଇ ଆମେ ଏହି କାର୍ଯ୍ୟକ୍ରମ ଗ୍ରହଣ କରିବୁ। ଆମ ସାଙ୍ଗରେ ବିଭିନ୍ନ ପ୍ରତିଷ୍ଠିତ ବ୍ୟକ୍ତି ଏବଂ ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟ କରୁଥିବା ବ୍ୟକ୍ତିମାନଙ୍କୁ ନେଇକି ଆମେ ଏହି କାର୍ଯ୍ୟକ୍ରମ ଗ୍ରହଣ କରିବାକୁ ଯାଉଛୁ। ଆମ ସାଙ୍ଗରେ ଆଜି ପ୍ରଥମ ଥର ପାଇଁ ଆସିଛନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ର। ଆମେ ତାଙ୍କୁ ଆମ ଷ୍ଟୁଡ଼ିଓକୁ ସ୍ୱାଗତ କରୁଛୁ। ଆମର କଥା, କାରଣ ବର୍ତ୍ତମାନ ରାଜ୍ୟରେ ରାଜନୈତିକ ପରିସ୍ଥିତି ସରଗରମ ରହିଛି, ନିର୍ବାଚନ ମଇଦାନ ଚାଲିଛି, ନିର୍ବାଚନ ସରିବାକୁ ଯାଉଛି। ଏହି ସମୟ ଭିତରେ ଅନେକ ଘଟଣା ଘଟିଛି ଏବଂ ଅନେକ ଘଟଣା ଘଟିବାକୁ ବି ମଧ୍ୟ ଯାଉଛି। ଏଥର ଆମ ମୋର 32 ବର୍ଷ ସାମ୍ବାଦିକତା ଭିତରେ ମୁଁ ଯେତିକି ନିର୍ବାଚନ ଦେଖିଛି, ଏଥରର ନିର୍ବାଚନ ସମ୍ପୂର୍ଣ୍ଣ ନିଆରା ଥିଲା। ନିର୍ବାଚନ ପୂର୍ବର, ନିର୍ବାଚନ ସମୟର, ନିର୍ବାଚନ ପରର ପରିସ୍ଥିତି ସମ୍ପର୍କରେ ମୁଁ ଆମର ଏଭଳି ଘଟଣା କେବେ ଆମେ ଘଟିନଥିଲା କି ଆଗରୁ ଦେଖିନଥିଲୁ। ମୋଠୁ ଅଭିଜ୍ଞତା ଆହୁରି ଅଧିକ ଆଗରେ ଥିବା ନେତା ଆମର ଅଛନ୍ତି, ବିରୋଧୀ ଦଳ ନେତା। ସେ ଜଣେ କେବଳ ବିରୋଧୀ ଦଳ ନେତା, ରାଜନୈତିକ କ୍ଷେତ୍ରରେ ଏବଂ ଓକିଲାତି କ୍ଷେତ୍ରରେ ତାଙ୍କର ବହୁତ ଅଭିଜ୍ଞତା ଅଛି ଏବଂ ସେ ମଧ୍ୟ ତାଙ୍କ ପିଲାବେଳୁ ସେ ରାଜନୈତିକ, ଆମେ ସାମ୍ବାଦିକତା କ୍ଷେତ୍ରକୁ ଆସିଲା ପରେ ରାଜନୈତିକ ଆସିଛୁ, ଦେଖିଛୁ, କିନ୍ତୁ ସେ ପିଲାବେଳୁ ତାଙ୍କ ରାଜନୈତିକ ପରିବାରରୁ ସେ ଜନ୍ମ, କିନ୍ତୁ ରାଜନୈତିକ ପିଲାବେଳୁ ସେ ସେଇଟା ଦେଖିଛନ୍ତି, ଆସିଛନ୍ତି। ତେଣୁ ସିଏ ତାଙ୍କର ଅଭିଜ୍ଞତା ଆମଠୁ ଅଧିକ। ତାଙ୍କୁ ପଚାରିବା ଆଜି ଆମେ ଏଇ ଯେଉଁ ଆଗ ପୂର୍ବରୁ ନିର୍ବାଚନ ଆଉ ଏ ନିର୍ବାଚନ ଭିତରେ କ'ଣ ସେମାନେ ତଫାତ ଦେଖୁଛନ୍ତି? ଯେଉଁଭଳି ଭାବରେ ଘର ଡିଆଁ ଚାଲିଲା, ଯେଉଁଭଳି ଭାବରେ ପ୍ରାର୍ଥୀ ତାଲିକା ସବୁ ପ୍ରକାଶ ପାଇଲା, ବିଳମ୍ବ ହେଲା ଏବଂ ପ୍ରାର୍ଥୀମାନେ ତାଲିକା ଟିକେଟ୍ ପାଇସାରିଲା ପରେ ଛାଡ଼ିଲେ ଏବଂ ଗୋଟିଏ ଦଳର ଲୋକ ଆଉ ଦଳକୁ ନେଇଗଲା, ଟିକେଟ୍ ପାଇଲା ପରେ ବି ଆଉ ଗୋଟେ ଟିକେଟ୍ ନେଇକି ପଳେଇଗଲେ, ଆଉ ଦଳକୁ ଆଣିକି ଟିକେଟ୍ ବି ଦେଲେ, ଏଇଭଳି ବହୁତ ଘଟଣା ଘଟିଛି। ଏଇସବୁ ଘଟଣାବଳୀ ଭିତରେ ତାଙ୍କର କ'ଣ ଅଭିଜ୍ଞତା ରହିଛି, କାହିଁକି ଏସବୁ ଘଟଣା ଘଟିଲା? କାରଣ ସାଧାରଣତଃ ଆମେ ଆଗରୁ ଦେଖୁଥିଲୁ ଜଣେ ଟିକେଟ୍ ପାଇବା ପାଇଁ ବିକଳ ହେଇକି ଥାଏ, କିନ୍ତୁ ଟିକେଟ୍ ପାଇଲା ପରେ ବି ଟିକେଟ୍ ଫେରିଛନ୍ତି। ବିଭିନ୍ନ ଦଳର ଘଟଣା ଘଟିଛି ଏବଂ ବିଭିନ୍ନ ଦଳ, କେବଳ ଗୋଟିଏ ଦଳରୁ ଘର ଡିଆଁ ହେଇଛି କି ବାଡ଼ ଡିଆଁ ହେଇଛି ସେ କଥା ନୁହେଁ, ସବୁ ଦଳରେ ଏ ଘଟଣା ଘଟିଛି। କାହିଁକି ଏଭଳି ଘଟଣା ଏଥର ଘଟିଲା? ଏବଂ ସାଧାରଣତଃ ଯେଉଁମାନେ କ୍ଷମତାରେ ରହୁଛି ଦଳ, ଯେଉଁ ବିଜେଡ଼ିରୁ ବି ଲୋକ ଡେଇଁଲେ, ଯେଉଁଟାକି ଆଗେ କଂଗ୍ରେସର ଆମେ ଦେଖୁଥିଲୁ କି ଅନ୍ୟାନ୍ୟ ଦଳରୁ ଦେଖୁଥିଲୁ, କିନ୍ତୁ ବିଜେଡ଼ିରେ ବି ଏଥରକ ବି ଘର ଡିଆଁ ହେଲା। ବିଜେଡ଼ିରୁ ଆସିକି ବିଜେପିରେ ଜଏନ୍ କଲେ, ବିଜେପିରୁ ଯାଇକି ବିଜେଡ଼ିରେ ଜଏନ୍ କଲେ, କଂଗ୍ରେସରୁ ଆସିକି ବିଜେଡ଼ିରେ ଜଏନ୍ କଲେ, ବିଜେଡ଼ିରୁ ଆସିକି କଂଗ୍ରେସରେ ଜଏନ୍ କଲେ, ବିଭିନ୍ନ ଘଟଣା ଘଟିଛି। ଏହା ଭିତରେ ଆମେ ପଚାରିବା ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନରସିଂହ ମିଶ୍ର ଆମ ସାଙ୍ଗରେ ଅଛନ୍ତି, ତାଙ୍କର ଅଭିଜ୍ଞତା କ'ଣ, କ'ଣ ତାଙ୍କର ରହୁଛି ମତ? ସାର୍, କ'ଣ ଏ ବିଷୟରେ ଆପଣଙ୍କର ମତାମତ ରହୁଛି, କ'ଣ କହିପାରିବେ?
ଦେଖନ୍ତୁ, ଭାରତ ସ୍ୱାଧୀନ ହେଲା 1947 ମସିହାରେ, ପ୍ରଥମ ନିର୍ବାଚନ ହେଲା 1952। ପ୍ରଥମ ନିର୍ବାଚନଠୁ ଆଜି ପର୍ଯ୍ୟନ୍ତ ଯଦି ଆପଣ ଦେଖିବେ, ସମୀକ୍ଷା କରିବେ, 2019 ନିର୍ବାଚନ ଗୋଟେ ଭିନ୍ନ ପରିପ୍ରେକ୍ଷୀରେ ହେଉଛି, ଭିନ୍ନ ଭିତ୍ତିଭୂମି ଉପରେ ହେବାକୁ ଯାଉଛି। ସବୁଥିରୁ ବଡ଼ କଥା ହେଲା, ଯେଉଁଥିପାଇଁ ଭାରତବର୍ଷ ଗର୍ବ କରେ ତାର ଜୁଡ଼ିସିଆରୀ, ବିଚାର ବିଭାଗ। ଭାରତବର୍ଷ ଗର୍ବିତ ତାର ନିର୍ବାଚନ ପ୍ରକ୍ରିୟା, ନିର୍ବାଚନ କମିଶନକୁ ନେଇ, ନିରପେକ୍ଷତାକୁ ନେଇ। ଆମେ ଗର୍ବ ଅନୁଭବ କରୁ ଯେ ଭାରତବର୍ଷରେ ନିରପେକ୍ଷ ନିର୍ବାଚନ ହେଉଛି, ନିର୍ଭୀକ ଭାବରେ ଭୋଟଦାତା ଭୋଟ ଦେଉଛନ୍ତି ଏବଂ ସରକାରଙ୍କର ଅଧୀନରେ କିମ୍ବା ସରକାରଙ୍କ ଦ୍ୱାରା କୌଣସି ସମ୍ବିଧାନ ସଂସ୍ଥା ପରିଚାଳିତ ନୁହେଁ। ଏଇଥର କିନ୍ତୁ ତାର ବ୍ୟତିକ୍ରମ ଦେଖାଦେଲା। ଯାହା ସବୁ ଖବର ପ୍ରସାରିତ ହେଲା, ଖବରକାଗଜରେ ହେଉ, ଇଲେକ୍ଟ୍ରୋନିକ୍ ମିଡ଼ିଆରେ ହେଉ, ସେ ଖବର ସତ ହେଉ କି ଅର୍ଦ୍ଧସତ୍ୟ ହେଉ କିମ୍ବା ମିଥ୍ୟା ହେଉ, ୟାର ପ୍ରଭାବ ଲୋକଙ୍କ ଉପରେ ପଡ଼ିଛି। ଲୋକେ ଧୀରେ ଧୀରେ ବିଚାର ବିଭାଗ ପ୍ରତି ତାଙ୍କର ଆସ୍ଥା ତୁଟି ଯାଉଛି, ନିର୍ବାଚନ କମିଶନ ଉପରେ ଆଉ ବିଶ୍ୱାସ ରହୁନାହିଁ। ଏପରିକି ଯେଉଁଟାକି ପୋଲିସ ସଂସ୍ଥା ଭାରତବର୍ଷର CBI ବୋଲିକରି ଆମେ କହୁଛୁ, ତା ଉପରେ ମଧ୍ୟ ଲୋକେ ଅଙ୍ଗୁଳି ନିର୍ଦ୍ଦେଶ କଲେଣି। ଅତଏବ ଅବାଧ ନିର୍ବାଚନ ହେବ, ନିରପେକ୍ଷ ନିର୍ବାଚନ ହେବ, ଏଇଟା କିଏ ଆଉ ବିଶ୍ୱାସ କରିପାରୁନାହିଁ। ତା ଛଡ଼ା ଓଡ଼ିଶା ପରିପ୍ରେକ୍ଷୀରେ ଯଦି ଆମେ ଦେଖିବା, ବୋଧହୁଏ ଅନେକ କିଛି ବର୍ଷ ହେଲା ଯେଉଁମାନେ ରାଜନୀତିରେ ଯୋଗ ଦେଉଛନ୍ତି, ସେମାନେ କୌଣସି ରାଜନୈତିକ ମତବାଦ ଉପରେ ବିଶ୍ୱାସ କରୁନାହାନ୍ତି। ସେମାନେ ହୁଏତ କୌଣସି ବ୍ୟକ୍ତିକୁ ଦେଖି ତା ପ୍ରତି ଆକୃଷ୍ଟ ହୋଇ କିମ୍ବା ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ରଖି ଆସି ରାଜନୀତି କରୁଛନ୍ତି। ବିଶେଷ କରି ଆମେ ଦେଖିବା ବୁଦ୍ଧିଜୀବୀମାନେ, ଯେଉଁମାନେ ପ୍ରତିଷ୍ଠିତ ବ୍ୟକ୍ତି ସମାଜର, ସେମାନେ ରାଜନୀତିର ଦୂରେଇ ଯାଉଛନ୍ତି।
ନିର୍ବାଚନ ଲଢ଼ିବା ପାଇଁ ଚାହୁଁନାହାନ୍ତି। ଏପରିକି ଆପଣ ଯଦି ଭୁବନେଶ୍ୱର କଥା ବିଚାର କରିବେ, ଭୁବନେଶ୍ୱର ହେଉଛି ବୁଦ୍ଧିଜୀବୀମାନଙ୍କର ପେଣ୍ଠସ୍ଥଳୀ। ଏଠି ବହୁତ ବୁଦ୍ଧିଜୀବୀ ରହନ୍ତି, ବହୁତ ଶିକ୍ଷିତ ବ୍ୟକ୍ତି ରହନ୍ତି, କିନ୍ତୁ ପ୍ରାୟ ଅଧା ଅଧି କିମ୍ବା ଅଧାରୁ ଅଧିକ ସେ ଶିକ୍ଷିତ ବୁଦ୍ଧିଜୀବୀଙ୍କ ଭିତରୁ ତାଙ୍କର ମତ ଦେବା ପାଇଁ, ଭୋଟ ଦେବା ପାଇଁ ଭୋଟ କେନ୍ଦ୍ରକୁ ଯାଆନ୍ତି ନାହିଁ। ଯଦିଓ ସମ୍ବିଧାନ ଅନୁସାରେ ଭୋଟ ଦେବା ହେଉଛି ଆମର ସାମ୍ବିଧାନିକ ଅଧିକାର, କିନ୍ତୁ ସମାଜର ଯେଉଁମାନେ ସବୁଥିରୁ ଶିକ୍ଷିତ ଲୋକ, ସବୁଥିରୁ ଗୁଣୀମାନି ଲୋକ, ସେମାନେ କୌଣସି ଦଳରେ ଯୋଗ ଦେଉନାହାନ୍ତି, ନିର୍ବାଚନ ଲଢ଼ୁନାହାନ୍ତି, ଏପରିକି ଭୋଟ ଦେବା ପାଇଁ ମଧ୍ୟ ବୋଧେ ଘୃଣା କରୁଛନ୍ତି କିମ୍ବା ଇଚ୍ଛା ପ୍ରକାଶ କରୁନାହାନ୍ତି। ଏ ନିଶ୍ଚିତ ଭାବରେ ଗଣତନ୍ତ୍ର ପ୍ରତି ବିପଦ, ବହୁତ ବିପଦ ମାଡ଼ି ଆସୁଛି ଗଣତନ୍ତ୍ର ପ୍ରତି। କିଛି ଲୋକ କହୁଛନ୍ତି ଏଇ ନିର୍ବାଚନ ହୁଏତ ଭାରତବର୍ଷର ଶେଷ ନିର୍ବାଚନ ହୋଇପାରେ। ଅନ୍ୟ ଏକ ପରିପ୍ରେକ୍ଷୀରେ ଯଦି ଆମେ ଦେଖିବା, ଯେଉଁମାନେ ଭାରତର ସ୍ୱାଧୀନତା ଆନ୍ଦୋଳନକୁ ବିରୋଧ କରୁଥିଲେ, ଯେଉଁମାନେ ଯେଉଁଦିନ ଭାରତବର୍ଷ ସ୍ୱାଧୀନ ହେଲା ସେଇଦିନ ତାଙ୍କ ଅଫିସରେ କଳା ପତାକା ଉଡ଼େଇଥିଲେ, ଜାତୀୟ ପତାକା ଉଡ଼େଇ ନଥିଲେ। ଦୀର୍ଘ 52 ବର୍ଷ ଧରି ଯେଉଁ ଅନୁଷ୍ଠାନ ଅଗଷ୍ଟ 15 କିମ୍ବା ଜାନୁଆରୀ 26ରେ ଜାତୀୟ ପତାକା ଉଡ଼େଇବା ପରିବର୍ତ୍ତେ କଳା ପତାକା ଉଡ଼ାଉଥିଲା, ସେଇମାନେ ଆଜି ଦେଶକୁ ଶାସନ କରୁଛନ୍ତି। ସେମାନେ ଅନ୍ୟକୁ ଦେଶଦ୍ରୋହୀ ବୋଲି କହୁଛନ୍ତି। ଯେଉଁମାନେ ଇଂରେଜ ସରକାରର ଦଲାଲ ଥିଲେ, ସ୍ୱାଧୀନତା ଆନ୍ଦୋଳନକୁ ବିରୋଧ କରୁଥିଲେ ଏବଂ ବ୍ରିଟିଶ ସରକାରର ସାକ୍ଷୀ ହେଇ ସ୍ୱାଧୀନତା ଆନ୍ଦୋଳନକାରୀମାନଙ୍କୁ ଜେଲ୍ ପଠାଉଥିଲେ, ସେଇମାନେ ଆଜି ନିଜକୁ ଦେଶଭକ୍ତ ବୋଲି ପରିଚୟ ଦେଉଛନ୍ତି। ମହାତ୍ମା ଗାନ୍ଧୀ, ଯାହାର ନେତୃତ୍ୱରେ ଭାରତ ସ୍ୱାଧୀନ ହେଇଥିଲା, ଯାହାକୁ ଆମ ଜାତିର ପିତା ବୋଲି ଗ୍ରହଣ କରିଛୁ, ତାର ଫଟୋକୁ ତାଙ୍କର ମୃତ୍ୟୁର ଦୀର୍ଘ ବର୍ଷ ପରେ ଆଜି ଗୁଳି ମରାଯାଉଛି। ଜଣେ ମୃତ ବ୍ୟକ୍ତି, ଯିଏ ଜାତିର ଜନକ, ଜାତିର ପିତା ମହାତ୍ମା ଗାନ୍ଧୀ, ତାଙ୍କ ଫଟୋକୁ ଗୁଳି କରି ମାରିବା କି ବର୍ବରତା, କି ବର୍ବର ମନୋଭାବ, ଆଜି ବୋଧ ଲୋକେ ତାହା ବୁଝିପାରୁନାହାନ୍ତି। ଖାଲି ସେତିକି ନୁହେଁ, ମହାତ୍ମା ଗାନ୍ଧୀଙ୍କର ଯେ ହତ୍ୟାକାରୀ ନଥୁରାମ ଗଡ଼ସେ, ତାକୁ ଭଗବାନ କହିବା ପାଇଁ ମଧ୍ୟ ଆଜି ଭାରତବର୍ଷରେ ଯିଏ ଶାସନ କରୁଛି ସେଇ ଦଳର ସମର୍ଥକ ନେତୃବୃନ୍ଦ ପଛଘୁଞ୍ଚା ଦେଉନାହାନ୍ତି ଏବଂ ନଥୁରାମ ଗଡ଼ସେ ନାଁରେ ମନ୍ଦିର ତିଆରି କରି ତାକୁ ଭଗବାନ ବୋଲି ପୂଜା କରୁଛନ୍ତି। ତାହେଲେ ଗଣତନ୍ତ୍ର ଆଜି କେଉଁଠି ପହଞ୍ଚିଛି? ନିର୍ବାଚନ ଅର୍ଥହୀନ ହୋଇଯାଇଛି।
ଓଡ଼ିଶା କଥା ଆମେ ଯଦି ସାର୍ ଦେଖିବା, ଆମେ ଓଡ଼ିଶାରେ ଯେଉଁ ନିର୍ବାଚନ କଥା ଏବେ ଦେଖାଦେଲା, ସେଇ ବିଷୟରେ ଆପଣ ଅଧିକ, ଯେଉଁ ଘରଡିଆଁ ହେଲା, କାହିଁକି ଏଭଳି ଘଟଣା ଘଟିଲା? ସବୁ ଦଳରେ ଘଟିଛି, କାହିଁକି ଏଭଳି ଘଟଣା ଘଟିଲା ବୋଲିକି ଆପଣ ଭାବୁଛନ୍ତି? କ'ଣ ପଛର କାରଣ ଥାଇପାରେ? କାହାର ଆଦର୍ଶ ରହିଲାନି, କିଛି ରହିଲାନି, କ'ଣ ପାଇଁ ସାର୍ ଆପଣ?
ସେଇଟା ମୁଁ କହୁଛି, ଗୋଟେ ଦଳ ଗଠନ କରାଯାଏ କିଛି ନୀତି ଆଦର୍ଶକୁ ଆଧାର କରି। ଆମେ ଯଦି ରାଜନୀତିକ ବିଜ୍ଞାନ କଥା ବିଚାର କରିବା, ତାହେଲେ ବିଭିନ୍ନ ମତବାଦ ଅଛି। ବିଭିନ୍ନ ମତବାଦ ଉପରେ, ବିଭିନ୍ନ ରାଜନୀତିକ ମତବାଦକୁ ଆଧାର କରି ବିଭିନ୍ନ ଦଳ ଗଠନ କରାଯାଇଥାଏ। କିନ୍ତୁ ଆଜି ଯେଉଁ ଦଳମାନେ ଅଛି, ଭାରତବର୍ଷରେ ହେଉ କି ଓଡ଼ିଶାରେ ହେଉ, ଅଧିକାଂଶ ଦଳ ସେମାନଙ୍କ ନୀତି ଆଦର୍ଶ ବୋଲି କିଛି ନାହିଁ। ତାଙ୍କର ଏକମାତ୍ର ଲକ୍ଷ୍ୟ ହେଲା ଶାସନକୁ ଆସିବା, ନିର୍ବାଚନ ଜିତିବା, ଶାସନ କରିବା, ଲୋକଙ୍କ ନାଁରେ ଲୋକଙ୍କୁ ଶୋଷଣ କରିବା ଏବଂ ଗରିବଙ୍କ ନାଁରେ ଭୋଟ ଆଣି ଗରିବର କ୍ଷତି କରିବା। ସେଇଥିପାଇଁ ଯେତେବେଳେ କିଏ କୌଣସି ସୁବିଧାରୁ ବଞ୍ଚିତ ହେଉଛି, ସେହି ସମୟରେ ସେ ଦଳ ବଦଳ କରିଦେଉଛି। ମୁଁ ଯଦି ଆଜି ନିର୍ଦ୍ଦିଷ୍ଟ ନୀତି ଆଦର୍ଶରେ ଅନୁପ୍ରାଣିତ ହେଇ ଗୋଟେ ଦଳରେ ଯୋଗ ଦେଇଛି, ତାହେଲେ ମୁଁ ଦଳ ନିର୍ବାଚନରେ ଟିକଟ ପାଏ କି ନ ପାଏ, ମୋ ଦଳ ମୋ ପ୍ରତି ନ୍ୟାୟ କରୁ କି ଅନ୍ୟାୟ କରୁ, ତାହେଲେ ମୁଁ ଦଳ ଛାଡ଼ିବି ନାହିଁ। ଏ ମନୋଭାବ ଆଜି ସାଧାରଣତଃ ଦେଖାଯାଉନାହିଁ, ବିଶେଷ କରି ଓଡ଼ିଶାରେ। ସେଇଥିପାଇଁ ଗୋଟିଏ ଦଳର ନେତା ଯଦି ଟିକଟ ପାଇଲାନି, ସେ ଆଉ ଗୋଟିଏ ଦଳକୁ ଯାଉଛି, ସେ ଦଳ ତାକୁ ସାଦରେ ଗ୍ରହଣ କରୁଛି ଏବଂ ତାକୁ ଟିକେଟ୍ ମଧ୍ୟ ଦେଉଛି। ଯେଉଁ ରାଜନେତା ଦିନେ କହୁଥିବ ଯେ ନିର୍ଦ୍ଦିଷ୍ଟ ଗୋଟିଏ ଦଳ ଦେଶ ବିରୋଧୀ, ସ୍ୱାଧୀନତା ସଂଗ୍ରାମକୁ ବିରୋଧ କରିଥିଲେ, ସେ ପୁଣି ପରବର୍ତ୍ତୀ ମୁହୂର୍ତ୍ତରେ ସେହି ଦଳରେ ଯୋଗ ଦେବ ଏବଂ ସେହି ଦଳ ତାକୁ ଗ୍ରହଣ କରିବ, ଟିକଟ ଦେବ, ଏଥିରୁ କ'ଣ ଜଣାପଡ଼ୁନି ରାଜନୀତିକ ଅବକ୍ଷୟ ହେଉଛି ଓଡ଼ିଶାରେ?
ସାର୍, ଏଇ ଗୋଟେ କଥା, ଆମେ 2014ରେ ବି ନିର୍ବାଚନ ଆମେ ଦେଖିଥିଲୁ, ଘରଡିଆଁ ହେଇଥିଲା, କିନ୍ତୁ ଆମେ ସେତେବେଳେ ଦେଖିଥିଲୁ କଂଗ୍ରେସରୁ ବହୁତ ଲୋକ ଛାଡ଼ିକି ଯାଇକି ବିଜେଡ଼ିରେ ଜଏନ୍ କରୁଥିଲେ। ବିଜେଡ଼ିରୁ ସେତେବେଳେ ମାନେ ଟିକେଟ୍ ନ ପାଇଲେ ବି କେହି ଆସୁନଥିଲେ।
କାଁ ଭାଁ କେହି ଜଣେ, କିନ୍ତୁ ବିଜେଡ଼ିରୁ ବି ବହୁତ ଏଥର ଘରଡିଆଁ କରିଛନ୍ତି। ସେ ବିଜେପିକି ଯାଇଛନ୍ତି, କଂଗ୍ରେସକୁ ଆସିଛନ୍ତି। କାହିଁକି ଏଇଟା ବିଜେଡ଼ିରେ ବି କାହିଁକି ଘଟିଲା? ସେ ତ ଶାସକ ଦଳ, କ୍ଷମତାରେ ଅଛି, ସେ ଜିନିଷ ସେ ଦଳରୁ କାହିଁକି ଲୋକ ଆସିଲେ ବୋଲି ଆପଣ ଭାବୁଛନ୍ତି?
ଲୋକ ଅଛନ୍ତି, ଗୋଟିଏ ଜାତୀୟ ଦଳରେ ଉଚ୍ଚ ପଦପଦବୀରେ ଥାଇ ଇସ୍ତଫା ଦେଇଛନ୍ତି, କିଛି ଦିନ ପରେ ପୁଣି ସେଇ ଦଳକୁ ଫେରି ଯାଇଛନ୍ତି। ଗୋଟିଏ ଦଳରେ ଅଛନ୍ତି, ଅନ୍ୟ ଦଳକୁ ସମାଲୋଚନା କରୁଛନ୍ତି, ପରବର୍ତ୍ତୀ ସମୟରେ ପୁଣି ଯେଉଁ ଦଳକୁ ସମାଲୋଚନା କରୁଥିଲେ ସେଇ ଦଳରେ ଯୋଗ ଦେଇଛନ୍ତି। ୟାର ଅର୍ଥ ହେଲା ଯେ ତାଙ୍କର ନିଜର ସ୍ୱାର୍ଥ, ବ୍ୟକ୍ତିଗତ ସ୍ୱାର୍ଥ ଉପରେ ବାଧା ପଡ଼ିବାରୁ ସେ ଅନ୍ୟ ଦଳକୁ ଯାଉଛନ୍ତି, ନୀତି ଆଦର୍ଶ କଥା ଭୁଲିଯାଇ, ଅତୀତ କଥା ଭୁଲିଯାଇ। ତାଙ୍କର ଏକମାତ୍ର ଲକ୍ଷ୍ୟ ହେଉଛି ମୁଁ କେମିତି ବିଧାୟକ ହେବି, ମୁଁ କେମିତି ସଂସଦ ହେବି, ମୁଁ କେମିତି ରାଜନୀତି କ୍ଷମତା ହାସଲ କରିବି। ସେଇଥିପାଇଁ ମୁଁ କହୁଛି ଏ ଚିନ୍ତାଧାରା ଗଣତନ୍ତ୍ର ପାଇଁ ବିପଦ ଏବଂ ସବୁ ଦଳର ପ୍ରାୟ ରାଜନୀତିକ ଅବକ୍ଷୟ ହେଇଛି ବୋଲି କହିଲେ ଚଳେ। ଦେଖନ୍ତୁ, ଓଡ଼ିଶାରେ ଯେଉଁ ଦଳ କ୍ଷମତାରେ ଅଛି ସେଇ ଦଳ କେଉଁ ନୀତି ଆଦର୍ଶରେ ଗଠନ କରାଯାଇଥିଲା ମୁଁ ତାହା ଆଜି ପର୍ଯ୍ୟନ୍ତ ବୁଝିପାରୁନାହିଁ। ବିଜୁବାବୁଙ୍କ ନାଁରେ ସେ ଦଳ ଗଠନ କରାଗଲା। ବିଜୁବାବୁ ଯେଉଁ ଦଳକୁ ଘୃଣା କରୁଥିଲେ, ଯେଉଁ ନୀତି ଆଦର୍ଶକୁ ଘୃଣା କରୁଥିଲେ, ସେହି ନୀତି ଆଦର୍ଶକୁ ଗ୍ରହଣ କରୁଥିବା ଦଳ ସହିତ ହାତ ମିଳେଇ ସରକାର ଗଠନ କଲେ 9 ବର୍ଷ ପାଇଁ। ଏଥିରୁ କ'ଣ ଆମେ ବୁଝିବା?
ତାକୁ ତ ଆଜି ଗ୍ରହଣ କଲେ ସାଧାରଣ ଲୋକ ତ, ଓଡ଼ିଶା ଲୋକ ତାଙ୍କୁ ଗ୍ରହଣ କଲେ ତାଙ୍କୁ।
ଯେତେବେଳେ ଆମେ ଗଣତନ୍ତ୍ର ଉପରେ ବିଶ୍ୱାସ କରୁଛୁ, ଲୋକମତକୁ ସମ୍ମାନ ଦେବା ପାଇଁ ଆମେ ବାଧ୍ୟ। ଲୋକେ ଏହା ଚାହୁଁଛନ୍ତି ବୋଲି ଆମେ କହିବା ପାଇଁ ବାଧ୍ୟ। କିନ୍ତୁ ମୋର ପ୍ରଶ୍ନ ହେଲା, ଗୋଟିଏ ଦଳ ଦୀର୍ଘ 19 ବର୍ଷ ଧରି ଶାସନ କଲା, ସେ ଓଡ଼ିଶାବାସୀଙ୍କୁ ବହୁତ ବଡ଼ ବଡ଼ ସ୍ୱପ୍ନ ଦେଖାଇଥିଲା, ଗୋଲାପୀ ସ୍ୱପ୍ନ ଦେଖାଇଥିଲା, କିନ୍ତୁ ପିଇବା ପାଣି ମଧ୍ୟ ଦେଇପାରିଲା ନାହିଁ। ନିର୍ବାଚନ ଜିତିଲା, ତାହେଲେ ଆମେ କ'ଣ ଭାବିବା ଯେ ଓଡ଼ିଶାର ଲୋକେ ପିଇବା ପାଣି ଚାହୁଁନାହାନ୍ତି? ଆଜି ଅଧିକାଂଶ ସ୍କୁଲରେ, ବିଶେଷ କରି upper primary school, primary school, secondary school, ଏ ସ୍କୁଲମାନଙ୍କରେ ଶିକ୍ଷକ ନାହାନ୍ତି। ଏପରିକି କଲେଜମାନଙ୍କରେ ମଧ୍ୟ ଶିକ୍ଷକମାନଙ୍କର ଅଭାବ ଦେଖାଦେଇଛି, ୟୁନିଭର୍ସିଟିରେ ମଧ୍ୟ ଅଧ୍ୟାପକ ନାହାନ୍ତି। ତାହେଲେ କ'ଣ ଆମେ କହିବା ସେ ଦଳ ଯେହେତୁ ଭୋଟ ପାଇ କ୍ଷମତାକୁ ଆସିଲା, ଓଡ଼ିଶାବାସୀ ଶିକ୍ଷିତ ହେବା ପାଇଁ ଚାହୁଁନାହାନ୍ତି, ଶିକ୍ଷକ ଚାହୁଁନାହାନ୍ତି, ପାଠ ପଢ଼ିବା ପାଇଁ ଚାହୁଁନାହାନ୍ତି? ଆଜି ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ତଥାପି ଯେଉଁ ସରକାର 19 ବର୍ଷ ଧରି ଶାସନ କରି ଡାକ୍ତରଖାନାରେ ଡାକ୍ତର ଦେଇପାରିଲା ନାହିଁ, ଡାକ୍ତର ପୋଷ୍ଟ ଖାଲି ଅଛି, ଆମେ କ'ଣ କହିବା ଓଡ଼ିଶାର ଲୋକ ଚାହୁଁଛନ୍ତି, ତାଙ୍କୁ ଡାକ୍ତର ଦରକାର ନାହିଁ? ୟାକୁ ନେଇକରି ଆମେ ଯଦି ଯିଏ ନିର୍ବାଚନ ଜିତୁଛି ସେଇଟା ପ୍ରକୃତରେ ଲୋକମତ, ଏଇଟା ସହଜରେ ଗ୍ରହଣ କରି ହେଉନାହିଁ। କାହିଁକି ନିର୍ବାଚନ ଜିତିବା ପାଇଁ ଧୀରେ ଧୀରେ ଆମେ ଦେଖୁଛୁ ବିଭିନ୍ନ ଉପାୟ ଅବଲମ୍ବନ କରାଯାଉଛି। ସ୍ୱାମୀ ବିବେକାନନ୍ଦ ଥରେ କହିଥିଲେ, "I do not believe in the existence of that God which cannot provide me bread in this earth will shower me with bliss in the heaven." ୟାର ସିମ୍ପ୍ଲିଫାଏ ଯଦି ଆମେ କରିବା, ଓଡ଼ିଆ ଅର୍ଥ ହେବ, ଯେଉଁ ଭଗବାନ ଦିମୁଠା ମୋତେ ଖାଇବାକୁ ଦେଇପାରେ ନାହିଁ, ମୁଁ ସେ ଭଗବାନଙ୍କୁ ବିଶ୍ୱାସ କରେ ନାହିଁ। ଆଜି ଓଡ଼ିଶାରେ ବହୁତ ଭୋକିଲା ଅଛନ୍ତି। ସରକାରୀ ହିସାବ ଯାହା କହୁ, ଗ୍ରାମାଞ୍ଚଳ ବହୁତ ବୁଲିଛି ମୁଁ। ଗ୍ରାମାଞ୍ଚଳରେ ଦୁଇ ଓଳି ପେଟପୁରା ଲୋକ ଖାଇବା ପାଇଁ ପାଉନାହାନ୍ତି, ବିଭିନ୍ନ ମୌଳିକ ଅଧିକାରରୁ ବଞ୍ଚିତ ହେଇଛନ୍ତି। ଅତଏବ ଦୁଇ ମୁଠା ଖାଇବା ପାଇଁ ଯେତେବେଳେ ସେମାନେ ପାଇଲେ, ଅନ୍ୟ ଲୋକ ଦ୍ୱାରା ପ୍ରଭାବିତ ହେଉଛନ୍ତି ଏବଂ ତାଙ୍କର ମତଦାନ କରୁଛନ୍ତି ତାର ନିର୍ଦ୍ଦେଶରେ। ୟାର ଅର୍ଥ ହେଲା ଭୋକିଲା ଲୋକ, ଅଭାବୀ ଲୋକ ଇଏ ତାର ସ୍ୱଇଚ୍ଛାରେ କେବେ ଭୋଟ ଦେଉନାହିଁ। ଇଏ ବାଧ୍ୟ ହେଉଛି ନିର୍ଦ୍ଦିଷ୍ଟ ପ୍ରାର୍ଥୀ କିମ୍ବା ଦଳକୁ ଭୋଟ ଦେବା ପାଇଁ, ଯେତେବେଳେ ତାର କିଛି ଅଭାବ ଅସୁବିଧା ସେହି ଦଳ କିମ୍ବା ସେହି ନେତା ପୂରଣ କରୁଛି।
କି ବିକଳ୍ପ ନାହିଁ ତା ପାଖରେ, ଆଉ କୌଣସି ଦଳ, କୌଣସି ପ୍ରାର୍ଥୀ ଏମିତି ବିକଳ୍ପ ଭାବରେ ଛିଡ଼ା ହେଇପାରୁନି, ତାର ଭରସା ପାଉନି।
ବିକଳ୍ପ ଦଳ ଖୋଜିବ କେତେବେଳେ? ବିକଳ୍ପ ଦଳ ଖୋଜିବ ଯେତେବେଳେ ସେ ଚିନ୍ତା କରିପାରିବ କେଉଁ ଦଳର ନୀତି ଆଦର୍ଶ ଠିକ୍, କେଉଁ ଦଳର ନୀତି ଆଦର୍ଶ ଭୁଲ। ସେହି ସମୟରେ ସେ କେଉଁ ଦଳ ବିକଳ୍ପ ହେବ ବର୍ତ୍ତମାନ ସରକାରୀ ଦଳର, ସେ କଥା ଚିନ୍ତା କରିବ। କିନ୍ତୁ ସେ ଯେତେବେଳେ ଭୋକିଲା ଅଛି, ତାର ସେ ଚିନ୍ତା କରିବା ପାଇଁ ସମୟ କାହିଁ? ତାକୁ ଯଦି ଅଧରାତିରେ ମିଳିଲା 500 ଟଙ୍କା କି 1000 ଟଙ୍କା, 2-4 ଦିନ ସେ ଖାଇବାକୁ ପାଇବ, ସେତେବେଳେ ସେ ନୀତି ଆଦର୍ଶ କେଉଁ ଦଳର କ'ଣ ୟାକୁ ଅନୁଧ୍ୟାନ କରିବ ଏବଂ ବାଛିକରି ଭୋଟ ଦେବ ନା ପେଟ ପୂରେଇକି ଦୁଇ ମୁଠା ଖାଇବା ପାଇଁ ସେ ଭୋଟ ଦେବ? ଇଏ ହେଉଛି ଆଜି ପ୍ରଶ୍ନବାଚୀ। ସେଇଥିପାଇଁ ସମାଜର ଅବକ୍ଷୟ ଘଟିଛି। ଅବକ୍ଷୟ ଘଟୁଛି ଏଇଥିପାଇଁ, ଶିକ୍ଷାର ଅଭାବ। ଯଦି ଉଚ୍ଚମାନର ଶିକ୍ଷା ଲୋକ ପାଇଥାନ୍ତେ ଏଇ 72 ବର୍ଷ ଭିତରେ ଭାରତ ସ୍ୱାଧୀନ ହେବାର, ତାହେଲେ ହୁଏତ ଆଜି ଅବସ୍ଥା ଭିନ୍ନ ହୋଇଥାନ୍ତା। କିନ୍ତୁ ଶିକ୍ଷାକୁ ଯେତିକି ଗୁରୁତ୍ୱ ଦେବା କଥା, ସ୍ୱାଧୀନତା ପରେ ଯେଉଁ ଦଳମାନେ ବି ଶାସନ କରିଛନ୍ତି, ସେ ଭାରତବର୍ଷରେ ହେଉ କି ଓଡ଼ିଶାରେ ହେଉ, ସେମାନେ ଶିକ୍ଷା ପ୍ରତି ଚରମ ଅବହେଳା ପ୍ରଦର୍ଶନ କରିଛନ୍ତି, ଲୋକଙ୍କୁ ଶିକ୍ଷିତ କରିନାହାନ୍ତି। ୟାର ଗୋଟେ ଉଦାହରଣ ମୁଁ ଦେବି, କେରଳ କଥା। କେରଳରେ 100ରୁ 100 ଲୋକ ଶିକ୍ଷିତ। ସେହି ଜାଗାରେ ଆପଣ ଦେଖିବେ ପ୍ରାୟ ପ୍ରତ୍ୟେକ 5 ବର୍ଷରେ ସରକାରର ପରିବର୍ତ୍ତନ ହୁଏ। ସେଇ ଜାଗାରେ ଲୋକ ତୁଳନା କରନ୍ତି, ଏଇ ସରକାର ଠିକ୍ ନା ଅନ୍ୟ କେଉଁ ସରକାର ଠିକ୍, ଏଇ ଦଳ ଠିକ୍ ସରକାର ଗଠନ କରିବ ନା ଅନ୍ୟ ଦଳ ଠିକ୍ ସରକାର ଗଠନ କରିବ, ଯିଏକି ଲୋକଙ୍କର ସମସ୍ୟା ସମାଧାନ କରିପାରିବ। ସେଇଥିପାଇଁ ଭାରତବର୍ଷର ଅନ୍ୟ ରାଜ୍ୟ ତୁଳନାରେ କେରଳ ରାଜ୍ୟର ପରିସ୍ଥିତି ଭିନ୍ନ।
କିନ୍ତୁ ଓଡ଼ିଶାରେ ଆମେ ଦେଖିବା ତାହେଲେ କଂଗ୍ରେସ କାହିଁକି କ୍ଷମତାକୁ ଆସିପାରୁନି ବୋଲିକି ଆପଣ ଭାବୁଛନ୍ତି? କ'ଣ ଅସୁବିଧା ଏତେ ଦିନ ଧରିକି?
ଗୋଟେ ଦଳ କ୍ଷମତାକୁ କେତେବେଳେ ଆସେ? ଯେତେବେଳେ ସେ ଲୋକଙ୍କ ରାସ୍ତା ଭାଜନ ହୁଏ। ବହୁତ ଲୋକ ବୋଧେ ଜାଣିନାହାନ୍ତି ଓଡ଼ିଶାରେ ଯେ ସ୍ୱାଧୀନତା ପରେ କଂଗ୍ରେସର ସ୍ଥିତି ଓଡ଼ିଶାରେ କ'ଣ। 15ଟା ନିର୍ବାଚନ ହେଇଗଲା, ଏ ନିର୍ବାଚନକୁ ମିଶାଇଲେ 16ଟି ନିର୍ବାଚନ ହେବ। ବିଗତ 15ଟି ନିର୍ବାଚନ ମଧ୍ୟରୁ କଂଗ୍ରେସ ମାତ୍ର 4ଟି ନିର୍ବାଚନରେ ସଂଖ୍ୟାଗରିଷ୍ଠତା ହାସଲ କରିଥିଲା। ଏପରିକି ପ୍ରଥମ ନିର୍ବାଚନ 1952 ମସିହାରେ କଂଗ୍ରେସ ସଂଖ୍ୟାଗରିଷ୍ଠତା ପାଇନଥିଲା, ଦ୍ୱିତୀୟ ନିର୍ବାଚନରେ ସଂଖ୍ୟାଗରିଷ୍ଠତା ପାଇନଥିଲା। ପରବର୍ତ୍ତୀ ସମୟରେ 1961 ମସିହାରେ ଯେତେବେଳେ ସାଧାରଣ ନିର୍ବାଚନ ଓଡ଼ିଶାରେ ହେଲା, ଯେଉଁ ସରକାର ଅସ୍ଥିର ଥିଲା ତାକୁ ଭାଙ୍ଗି ଦିଆଗଲା। ବିଜୁ ପଟ୍ଟନାୟକଙ୍କ ନେତୃତ୍ୱରେ କଂଗ୍ରେସ ପ୍ରଥମ ଥର ପାଇଁ ସଂଖ୍ୟାଗରିଷ୍ଠତା ହାସଲ କରିଥିଲା। କିନ୍ତୁ ସେହି ସରକାର ସ୍ଥିର ସରକାର ହୋଇପାରିଲା ନାହିଁ, ସେ ମଧ୍ୟ ଅଳ୍ପ ସମୟ ଭିତରେ ଭାଙ୍ଗିଗଲା। ପରବର୍ତ୍ତୀ ସମୟରେ 1980, 85 ଏବଂ 1995 ମସିହାରେ କଂଗ୍ରେସ ସଂଖ୍ୟାଗରିଷ୍ଠତା ପାଇଲା ଏବଂ ସ୍ଥିର ସରକାର ଦେଇପାରିଲା। ଜାନକୀ ବାବୁଙ୍କୁ ସମସ୍ତେ ଧନ୍ୟବାଦ ଦିଅନ୍ତି, କୃତଜ୍ଞତା ଜ୍ଞାପନ କରନ୍ତି ଯେ ସେ ପ୍ରଥମ ଥର ପାଇଁ ସ୍ଥିର ସରକାର ଦେଇପାରିଲେ ଓଡ଼ିଶାକୁ 1980 ମସିହାରେ। ପରବର୍ତ୍ତୀ ସମୟରେ ପ୍ରାୟ ଓଡ଼ିଶାରେ ସ୍ଥିର ସରକାର ଦେଖାଦେଇଛି। 1980 ପୂର୍ବରୁ ସବୁବେଳେ ଅସ୍ଥିର ସରକାର ଥିଲା। ସରକାର କେଉଁଦିନ ଭାଙ୍ଗିବ, କେଉଁଦିନ ନୂଆ ସରକାର ଗଠନ କରାଯିବ, ଏହା କେହି ଜାଣିପାରୁନଥିଲେ। 1980 ମସିହା ପରେ ଅନ୍ତତଃ ସ୍ଥିର ସରକାର ଯେତେବେଳେ ଆସିଲା, ଆମେ ଆଶା କରୁଥିଲୁ ଓଡ଼ିଶାର ବିକାଶ ହେବ, ଓଡ଼ିଶାର ପ୍ରଗତି ହେବ, କିନ୍ତୁ ତା ମଧ୍ୟ ହୋଇପାରିଲା ନାହିଁ। 19 ବର୍ଷ ଧରି ସ୍ଥିର ସରକାର ଓଡ଼ିଶା ପାଇଲେ ପରେ ମଧ୍ୟ ଓଡ଼ିଶାର ଯେଉଁଭଳି ବିକାଶ ହେବା କଥା ସେଭଳି ବିକାଶ ହେଇନାହିଁ। କ'ଣ କଲେ ନିର୍ବାଚନ ଜିତିବ, କେବଳ ତାକୁ ଆଖିରେ ରଖି ଏ 19 ବର୍ଷ ଯେଉଁମାନେ ସରକାର ଗଠନ କରିଥିଲେ ସେମାନେ ପଦକ୍ଷେପ ନେଇଛନ୍ତି, କାର୍ଯ୍ୟକ୍ରମ ଗ୍ରହଣ କରିଛନ୍ତି।
ଲୋକ କ'ଣ ଏଟାକୁ ବୁଝିପାରୁନାହାନ୍ତି? ଲୋକ କ'ଣ ଧରିପାରୁନାହାନ୍ତି? ଓଡ଼ିଶାର ଲୋକ ଜାଣିପାରୁନାହାନ୍ତି?
ମୁଁ ରାଜନୀତି ନେତାମାନଙ୍କୁ ଦୋଷ ଦେବି, ନିଜକୁ ନିଜେ ଦୋଷ ଦେବି। ବୋଧହୁଏ ଆମେ ଆମର କର୍ତ୍ତବ୍ୟ ଠିକ୍ ଭାବରେ ପାଳନ କରିପାରିନାହୁଁ। ଓଡ଼ିଶାରେ ଲୋକେ ଅର୍ଦ୍ଧଶିକ୍ଷିତ, ଅଶିକ୍ଷିତ ଏବଂ ଯେଉଁମାନେ ଶିକ୍ଷିତ ସମାଜ ସେମାନେ ନିର୍ବାଚନରେ ରୁଚି ରଖୁନାହାନ୍ତି, ରାଜନୀତିରେ ରୁଚି ରଖୁନାହାନ୍ତି, ଯାହାଦ୍ୱାରା ଲୋକଙ୍କର ଯେଉଁ ଚିନ୍ତାଧାରା, ବିକାଶର ଚିନ୍ତାଧାରା ହେବା କଥା, ସେ ଚିନ୍ତାଧାରା ଲୋକଙ୍କ ପାଖକୁ ପହଞ୍ଚା ଯାଇପାରୁନାହିଁ। ଆମେ ବିଫଳ ହେଇଛୁ ଲୋକଙ୍କୁ ସଚେତନ କରିବା ପାଇଁ, ଲୋକଙ୍କର ଅଧିକାର କ'ଣ ତାକୁ ଜଣାଇବା ପାଇଁ। ସମ୍ବିଧାନରେ ଲେଖା ହେଲା ମୌଳିକ ଅଧିକାର ଅଛି, ପିଇବା ପାଣି ମୌଳିକ ଅଧିକାର, ମୁକ୍ତ ବାୟୁ ମୌଳିକ ଅଧିକାର, ଶିକ୍ଷା ମୌଳିକ ଅଧିକାର, ସ୍ୱାସ୍ଥ୍ୟ ସେବା ମୌଳିକ ଅଧିକାର, ବଞ୍ଚି ରହିବାର ମୌଳିକ ଅଧିକାର। ଏସବୁ ଅଧିକାର ଦେବ କିଏ ଆମକୁ? ସେ ତ ସମ୍ବିଧାନରେ ଲେଖା ହେଲା, ସେ ଅଧିକାର ଦେବ ସରକାର। ଏବଂ ଲୋକେ ଜାଣିବା କଥା ଇଏ ହେଉଛି ଆମର ଅଧିକାର।
ଲୋକେ ଯେତେବେଳେ ଜାଣିବେ ଏ ହେଉଛି ଆମର ମୌଳିକ ଅଧିକାର ଏବଂ ଏଇ ଦଳ ସରକାର ଗଠନ କଲେ ଆମେ ମୌଳିକ ଅଧିକାରରୁ ବଞ୍ଚିତ ହେଉଛୁ, ସେ ଦଳକୁ କେବେ ସେ ଭୋଟ ଦେବେ ନାହିଁ।
ତେଣୁ ରାଜନେତାମାନେ ଆପଣମାନେ ସବୁ ଫେଲ୍ ମାରିଛନ୍ତି ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ମୁଁ ଭାବୁଛି ରାଜନୀତିରେ ଯେଉଁମାନେ କରୁଛୁ ଆମେମାନେ, ଯେଉଁମାନେ ନେତୃତ୍ୱ ନେଉଛନ୍ତି, ସେମାନେ ତାଙ୍କର କର୍ତ୍ତବ୍ୟ ସମ୍ପୂର୍ଣ୍ଣ ଭାବରେ ବୋଧେ ପାଳନ କରିପାରିନାହାନ୍ତି। ସେମାନେ ଲୋକଙ୍କ ପାଖରେ ପହଞ୍ଚି ଲୋକଙ୍କୁ ବୁଝେଇ ପାରିନାହାନ୍ତି, ଯାହାଦ୍ୱାରା ଆଜି ଏ ଅବସ୍ଥା ଦେଖାଦେଇଛି।
ଏଇ ଯେଉଁ ଆମେ ମୂଳ ପ୍ରସଙ୍ଗକୁ ଆମେ ଯେତେବେଳେ ପ୍ରଥମେ ଯେତେବେଳେ ଆରମ୍ଭ କରିଥିଲେ, ଏଇଥର ଯେଉଁ ଘଟଣା ଘଟିଲା, ଯେଉଁ ବିଜେପିର ପ୍ରାର୍ଥୀ ଟିକେଟ୍ ପାଇକି ଯାଇସାରିଛନ୍ତି, ତାଙ୍କୁ ବିଜେଡ଼ି ନେଇକି ତା ଦଳରେ ମିଶାଇ ତାଙ୍କୁ ଟିକେଟ୍ ଦେଇଛି। କଂଗ୍ରେସରେ ଟିକେଟ୍ ଘୋଷଣା ହେଲା, କିନ୍ତୁ ଜଣେ ନୁହଁ ଦୁଇ ଜଣ, ଏକାଧିକ ତିନି ଚାରି ଜଣ ପ୍ରାର୍ଥୀ ଟିକେଟ୍ ଫେରାଇଲେ। ଏଇସବୁ ଘଟଣାକୁ ଆପଣ କିଭଳି ଭାବରେ ଦେଖୁଛନ୍ତି?
ଯେଉଁମାନେ ଟିକଟ ପାଇଲେ ଏବଂ ଟିକଟ ଫେରିଲେ, ସେମାନେ ଟିକଟ ମାଗୁଥିଲେ କାହିଁକି?
ସେ
ତାଙ୍କର ଉଦ୍ଦେଶ୍ୟ କ'ଣ ଥିଲା, ତାକୁ ଅନୁଧ୍ୟାନ କରିବାକୁ ପାଇଁ ହେବ। ମୁଁ ଯଦି ଟିକଟ ମାଗିଲି, ଟିକଟ ପାଇଲି, ସେ ଟିକଟକୁ ମୁଁ ଫେରେଇ ଦେଲି, କହିଲି ଡେରିରେ ନିଷ୍ପତ୍ତି କାହିଁକି ନେଲ? ଅତୀତରେ ମଧ୍ୟ ଆମର ଅଭିଜ୍ଞତା ଅଛି, ନୋମିନେସନ୍ ଫାଇଲ୍ କରିବାର ଦିନେ 2 ଦିନ ଥାଏ ଟିକଟ ମିଳିଛି, ସେତେବେଳେ ତ ଫେରଉନଥିଲେ। ତାମାନେ ସେଇ ନେତାମାନେ ଯେଉଁମାନେ ଟିକଟ ଫେରିଲେ, ନିଜ ଉପରେ ତାଙ୍କର ଆତ୍ମବିଶ୍ୱାସ ନଥିଲା, ଲୋକଙ୍କ ଉପରେ ତାଙ୍କର ବିଶ୍ୱାସ ନଥିଲା। ନିଜ ଉପରେ ଯଦି ଜଣଙ୍କ ନିଜର ବିଶ୍ୱାସ ନାହିଁ, ତାହେଲେ ସେ କି ରାଜନୀତି କରିବ? ଅତଏବ ସେ ଯେଉଁଟା ଫେରେଇ ଦେଲା ଟିକଟ, ବୋଧେ ସେ ଦଳ ପାଇଁ ଭଲ ହେଲା। ଏବଂ ଆଉ କିଛି ଲୋକ ଖାଲି ଟିକଟ ଫେରେଇ ନାହାନ୍ତି, ତତ୍କ୍ଷଣାତ୍ ଅନ୍ୟ ଦଳରେ ଯୋଗ ଦେଇଛନ୍ତି।
ସେ କଥାଟା ବି ହେଇଛି।
ତତ୍କ୍ଷଣାତ୍ ଅନ୍ୟ ଦଳରେ ଯୋଗ ଦେଇଛନ୍ତି ଅର୍ଥ ହେଲା ସେଇ ଦଳରୁ ଟିକଟ ମଧ୍ୟ ଆଣିଛନ୍ତି।
ଦଳରୁ ଟିକେଟ୍ ବି ଆଣିଛନ୍ତି,
ତା ମାନେ ସେଇ ଦଳ ସାଙ୍ଗରେ ତାଙ୍କର ବହୁ ପୂର୍ବରୁ କଥାବାର୍ତ୍ତା ଚାଲିଥିଲା, ଯୋଗାଯୋଗ ଥିଲା। ସେଇଥିପାଇଁ ସେଇ ଦଳକୁ ସୁବିଧା ଦେବା ପାଇଁ ନିଜ ଦଳ ଛାଡ଼ିଲେ, ନିଜ ଦଳ ଟିକଟ ଫେରିଲେ। ଏଇ ଚରିତ୍ରର ଲୋକ ଯେତେବେଳେ ରାଜନୀତିକୁ ପ୍ରବେଶ କରୁଛନ୍ତି, ରାଜନୀତି କଳୁଷିତ ହେଉଛି।
ପୁଣି ତା ଦେହରେ ପୁଣି ସାର୍ ବାମପନ୍ଥୀ ଚିନ୍ତାଧାରାର ଲୋକ ଯେଉଁମାନେ, ସେମାନେ ପୁଣି ଦକ୍ଷିଣପନ୍ଥୀ ବିଜେପିରେ ଯାଇକି ଯୋଗ, କଂଗ୍ରେସ ଛାଡ଼ି, କଂଗ୍ରେସର ସ୍ପୋକ୍ସ ପର୍ସନ୍ ଥିଲେ, ଟିକେଟ୍ ପାଇଁ ତାଙ୍କୁ ଆପଣ ତିର୍ତ୍ତୋଲ ଟିକେଟ୍ ଦେଇଥିଲେ, ସେ ସେଠୁ ଛାଡ଼ିକି ଯାଇକି ବିଜେପିକି ପହଞ୍ଚିଲେ ଏବଂ ବିଜେପିରୁ ଟିକେଟ୍ ନେଇକି ଏମ୍ପି କ୍ୟାଣ୍ଡିଡେଟ୍ ହେଲେ। କାଲି ସକାଳେ ସେଇ ବାମପନ୍ଥୀ ଚିନ୍ତାଧାରାର ଲୋକ ଏଭଳି ସ୍ତରକୁ ଯାଉଛନ୍ତି ଯେତେବେଳେ, ଆପଣ ସେଟାକୁ କେମିତି ଭାବୁଛନ୍ତି?
ଯେଉଁ ଲୋକ ବାମପନ୍ଥୀ ଚିନ୍ତାଧାରା ରାଜନୀତି କରେ, ସେ କେବେ ବିଜେପି ଦଳକୁ ଯାଇପାରିବ ନାହିଁ। ଯଦି ବିଜେପି ଦଳକୁ ଗଲା, ଯେଉଁଦିନ ବିଜେପି ଦଳକୁ ଗଲା, ସେଇଦିନ ତାର ଅସଲି ଚେହେରା ପଦାକୁ ଆସିଲା। ତାମାନେ ସେ ଗୋଟେ ଶୋ କରୁଥିଲା, ଦେଖେଇ ହେଉଥିଲା ଯେ ମୁଁ ବାମପନ୍ଥୀ ଚିନ୍ତାଧାରାର ଲୋକ, ବାମପନ୍ଥୀ ଚିନ୍ତାଧାରା ଉପରେ ମୁଁ ବିଶ୍ୱାସ କରେ। କୌଣସି ଲୋକ ଯେ ସମାଜବାଦ ଉପରେ ବିଶ୍ୱାସ କରେ, ତତ୍କ୍ଷଣାତ୍ ସେ ପୁଞ୍ଜିବାଦୀ ରାଜନୀତି ଗ୍ରହଣ କରିପାରିବ ନାହିଁ। ସୋସିଆଲିଜମ୍, କ୍ୟାପିଟାଲିଜମ୍, ଏ ଦୁଇଟା diametrically opposite to each other. ମୁଁ ଆଜି ସୋସିଆଲିଜମ୍ ଉପରେ ବିଶ୍ୱାସ କରିଥିବି, କାଲି କ୍ୟାପିଟାଲିଜମ୍ ଉପରେ ବିଶ୍ୱାସ କରିବି। ୟାର ଅର୍ଥ ହେଲା ମୂଳରୁ ମୁଁ ସମାଜବାଦ ଉପରେ ବିଶ୍ୱାସ କରୁନଥିଲି।
ବର୍ତ୍ତମାନର ରାଜନୈତିକ ପରିସ୍ଥିତିରେ ଆପଣ ଏବେ ଦେଖିଲେ, ଏଇ ନିର୍ବାଚନ ଦେଖିଲା ପରେ ଆପଣ ଓଡ଼ିଶାର ରାଜନୈତିକ ଭବିଷ୍ୟତ କ'ଣ ଭାବୁଛନ୍ତି? ବର୍ତ୍ତମାନର ଯେଉଁ ନିର୍ବାଚନ ସରିଗଲା, 2019 ନିର୍ବାଚନକୁ ଆପଣ ଦେଖିଲେ, ଭଲ ଭାବରେ ଜଡ଼ିତ ଥିଲେ, ଆପଣ ବି ପ୍ରାର୍ଥୀ ଥିଲେ। ଏ ନିର୍ବାଚନକୁ ଦେଖିଲା ପରେ ଆଗରୁ ଯେଉଁ ନିର୍ବାଚନ ସବୁ ଲଢ଼ିଛନ୍ତି, ଏ ନିର୍ବାଚନ ଲଢ଼ିବା ଭିତରେ କ'ଣ ତଫାତ ରହିଛି?
ସାଧାରଣତଃ ଜଣେ କହିବା କଥା ଯେ ଓଡ଼ିଶା ରାଜନୀତିକ ଭବିଷ୍ୟତ ଅନ୍ଧାର, ଅନ୍ଧକାର ଭିତରେ ଆମେ ଗତି କରୁଛୁ। କିନ୍ତୁ ସେଇଟା ଓଭର ସିମ୍ପ୍ଲିଫିକେସନ୍ ହେଇଯିବ। ଲୋକେ ନିଶ୍ଚିତ ଭାବରେ ସଚେତନ, ତାଙ୍କୁ ସଚେତନ କରିବାର ଟିକେ ଆବଶ୍ୟକତା ଅଛି, ଆହୁରି ସଚେତନ କରିବାର ଆବଶ୍ୟକତା ଅଛି। ତ ପିଲା ଯେମିତି ଛୋଟ ଦିନରୁ ଚାଲିବା ଯେତେବେଳେ ଶିଖେ, ଝୁଣ୍ଟି ପଡ଼େ, ପୁଣି ଚାଲେ, ପୁଣି ଝୁଣ୍ଟି ପଡ଼େ, ପୁଣି ଚାଲେ, ଠିକ୍ ସେମିତି ରାଜନୀତିରେ ବର୍ତ୍ତମାନ ଆମେ ଭୁଲ ରାସ୍ତାରେ ଯାଇ ଝୁଣ୍ଟି ପଡ଼ୁଛୁ। ବୋଧହୁଏ ଇଏ ଆମକୁ ଶିକ୍ଷା ଦେବ ଆଗାମୀ ଦିନ ପାଇଁ ଠିକ୍ ରାସ୍ତାରେ ଚାଲିବା ପାଇଁ, ଠିକ୍ ଭାବରେ ଚାଲିବା ପାଇଁ, ନିଜର ନୀତି ଆଦର୍ଶକୁ ଆହୁରି ଶାଣିତ କରିବା ପାଇଁ, ଆହୁରି ସଂଶୋଧନ କରିବା ପାଇଁ, ଯାହାଦ୍ୱାରା ଓଡ଼ିଶାର ବିକାଶ ହୋଇପାରିବ।
ମୋର ସମ୍ପୂର୍ଣ୍ଣ ବିଶ୍ୱାସ, ସମୟ ଆସିବ ଯେତେବେଳେ ଏ ଅବସ୍ଥାର ପରିବର୍ତ୍ତନ ହେବ, ଓଡ଼ିଶାରେ ସୁଶାସନ ହେବ, ଲୋକେ ଠିକ୍ କ'ଣ ଭୁଲ କ'ଣ ଜାଣିପାରିବେ ଏବଂ ତାଙ୍କର ମତଦାନ ସାବ୍ୟସ୍ତ କରିବେ।
ରାଜନୈତିକ ପରିବର୍ତ୍ତନ କ'ଣ ହେବ ବୋଲି ଆପଣ ଭାବୁଛନ୍ତି?
ରାଜନୈତିକ ପରିବର୍ତ୍ତନ କ'ଣ ହେବ, ଇଏ ତ ଅତି ବ୍ରଡ଼ କ୍ୱେଶ୍ଚନ୍। କେଉଁ ଦଳ ସରକାରକୁ ଆସିବ ସେ ମେ 23 ତାରିଖ କହିବ।
ତଥାପି ଜଣେ ଅଭିଜ୍ଞ ରାଜନେତା ହିସାବରେ ଆପଣଙ୍କର କ'ଣ ଅଭିଜ୍ଞତା ରହୁଛି?
ଏଥର ମୋର ଗୋଟେ ଅଭିଜ୍ଞତା ହେଉଛି, ଲୋକେ ଖୋଲିକରି ବିଶେଷ କିଛି କଥା କହୁନାହାନ୍ତି। ଅତଏବ ପ୍ରକୃତ ସତ୍ୟ କ'ଣ ଜାଣିବା କଷ୍ଟକର। ନିଜର ଯୁକ୍ତି ଦେଖେଇ ଯଦି କହିବି ମୁଁ ଏଇ ଦଳ ଜିତିବ ସେ ଦଳ ହାରିବ, ସେଟା ଭୁଲ ହେଇଯିବ। ଅତଏବ ଭବିଷ୍ୟତ ହିଁ କହିବ ଗଣତି ପରେ କେଉଁ ଦଳ ଶାସନ କରିବ ଏବଂ କେଉଁ ଦଳ ଶାସନ କରିବ ତା ଉପରେ ବହୁତ କଥା ନିର୍ଭର କରୁଛି। କାହିଁକି ଅତୀତରେ ଯେଉଁମାନେ ମିଛ କହିଛନ୍ତି ଲୋକଙ୍କୁ, ମିଛର ସୌଦାଗର ହେଇଛନ୍ତି, ସେମାନେ ପୁଣି ଯଦି ଏଇଠି ସରକାର ଗଠନ କରିବେ ତାହେଲେ ଯାହା ହେବା କଥା ଲୋକେ ବୁଝିପାରୁଥିବେ। ଦିଲ୍ଲୀରେ ମୁଁ ଶାସନକୁ ଯଦି ଆସିବି, ପ୍ରତିଶ୍ରୁତି ଦେଇକି ଲୋକଙ୍କୁ ଯେ ମୁଁ ତୁମକୁ 6 ମାସ ଭିତରେ ତୁମ ଆକାଉଣ୍ଟରେ 15 ଲକ୍ଷ ଟଙ୍କା ଜମା କରିଦେବି, 5 ବର୍ଷ ପରେ ସେଟା ଭୁଲିଯିବି। ମୁଁ ଯଦି କହିବି ବର୍ଷକୁ 2 କୋଟି ଲୋକଙ୍କୁ ଚାକିରି ଦେବି, 5 ବର୍ଷରେ 10 କୋଟି, ପୁଣି 5 ବର୍ଷ ପରେ ମୁଁ ତାକୁ ଭୁଲିଯିବି। ଚାଷୀକୁ ଉଚିତ ମୂଲ୍ୟ ଦେବି ବୋଲି ପ୍ରତିଶ୍ରୁତି ଦେଇଥିବି, ଉଚିତ ମୂଲ୍ୟ ପରିବର୍ତ୍ତେ ଚାଷୀଙ୍କୁ ମୁଁ ଶୋଷଣ କରିବି। ସେଇ ଦଳ ନୂଆ ପ୍ରତିଶ୍ରୁତି ଦେଇ ଯଦି ଓଡ଼ିଶାକୁ ଆସେ ତାହେଲେ ଓଡ଼ିଶା ଭବିଷ୍ୟତ ନିଶ୍ଚିତ ଭାବରେ ଅନ୍ଧକାର। ଯେଉଁ ଦଳ ବର୍ତ୍ତମାନ ଶାସନରେ ଅଛି ସିଏ ଲୋକଙ୍କୁ ମିଛ କହିଥିଲା। ସେଇ ଦଳ କହିଥିଲା 2006 ମସିହାରେ ପ୍ରତ୍ୟେକ ବ୍ଲକରେ 35 ଭାଗ ଜମି ଜଳସେଚନ କରିବି। 2008 ମସିହାରେ କହିଥିଲା ପ୍ରତ୍ୟେକ ଗାଁକୁ 5 ଲକ୍ଷ ଟଙ୍କା ଦେବି ଜଳସେଚନ ପାଇଁ। ସେ ଦଳ କହିଥିଲା ଯେ 2009 ମସିହାରେ ମାଗଣାରେ ଚାଷୀଙ୍କୁ ମୁଁ ବିଜୁଳି ଦେବି। ସେ ଦଳ ପ୍ରତିଶ୍ରୁତି ଦେଇଥିଲା ଲକ୍ଷ ଲକ୍ଷ ଲୋକଙ୍କୁ, ପିଲାଙ୍କୁ ମୁଁ ଚାକିରି ଦେବି। ସେ ଦଳ ଆହୁରି ବହୁତ କିଛି ସ୍ୱପ୍ନ ଦେଖାଇଥିଲା। ଯାହା ପ୍ରତିଶ୍ରୁତି ଦେଇଥିଲା ସେ ଭୁଲିଗଲେ, ସେ ପୁଣି ନୂଆ ସ୍ୱପ୍ନ ଦେଖାଇଲେ। ସେଇ ଦଳ ପୁଣି ଯଦି ସରକାରକୁ ଆସେ ତାହେଲେ ଅତୀତରେ ଯାହା କରିଥିଲା ତାହା ହିଁ କରିବ।
ଏଥର କଂଗ୍ରେସ ଦେଖାଗଲା ଯେ ଯେତେ ସବୁ ଇସ୍ତାହାର ସବୁ ପ୍ରକାଶ ପାଇଛି, କଂଗ୍ରେସ ଇସ୍ତାହାର ଏକ ନମ୍ବରରେ ରହିଲା। ବହୁତ ପ୍ରତିଶ୍ରୁତି ବହୁତ ଲୋଭନୀୟ ରହିଛି ସେ ଇସ୍ତାହାରରେ। କଂଗ୍ରେସ ଆସିଲେ ସେଗୁଡ଼ା ସବୁ ଫୁଲଫିଲ୍ କରିହେବ? ଓଡ଼ିଶାର ଯାହା ସାମ୍ପ୍ରତିକ ସ୍ଥିତି ରହିଛି, ଆର୍ଥିକ ପରିସ୍ଥିତି ରହିଛି, ସେଥିରେ ଏଗୁଡ଼ା ସବୁ ଆପଣ ଫିଲ୍ଅପ୍ କରିପାରିବ? କଂଗ୍ରେସ ଫୁଲଫିଲ୍ କରିପାରିବ?
ତା ଉପରେ ବିଶଦ ଆଲୋଚନା ହେଇଛି, ତର୍ଜମା କରାଯାଇଛି। ଏବଂ ଉଦାହରଣ ଦେବି ମୁଁ ଛତିଶଗଡ଼, ଆମର ପଡ଼ୋଶୀ ରାଜ୍ୟ। କଂଗ୍ରେସ ଯାହା ନିର୍ବାଚନ ପ୍ରତିଶ୍ରୁତି ଦେଇଥିଲା ଚାଷୀଙ୍କ ଋଣ ଛାଡ଼ କରିବ, ପ୍ରଥମ ଦିନ ସରକାର ଯେଉଁଦିନ ଗଠନ କରାଗଲା ଋଣ ଛାଡ଼ ପାଇଁ ଅର୍ଡ଼ର କରାଗଲା, ଋଣ ଛାଡ଼ ହେଲା। ଚାଷୀଙ୍କୁ ପ୍ରତିଶ୍ରୁତି ଦେଇଥିଲା ଧାନ କୁଇଣ୍ଟାଲ 2500 ଟଙ୍କାରେ କିଣି ନେବ, ପ୍ରଥମ ଦିନ ଅର୍ଡ଼ର କଲା ଧାନ କୁଇଣ୍ଟାଲ 2500 ଟଙ୍କାରେ କିଣାଯିବ। ଆଜି ଛତିଶଗଡ଼ରେ 2500 ଟଙ୍କାରେ ଧାନ କୁଇଣ୍ଟାଲ କିଣାଯାଉଛି। ଅତଏବ ଉଦାହରଣ ଆମେ ଦେଇଛୁ ଯେ ବର୍ତ୍ତମାନ ଯିଏ କଂଗ୍ରେସର ନେତୃତ୍ୱ ନେଉଛନ୍ତି କେନ୍ଦ୍ରରେ, ତାଙ୍କ ନିର୍ଦ୍ଦେଶରେ କଂଗ୍ରେସ ସରକାର ଯେଉଁଠି ଗଠନ କରାଯାଉଛି ତାର ପ୍ରତିଶ୍ରୁତି ପାଳନ କରୁଛି। ଖାଲି ପାଳନ କରୁଛି ନୁହେଁ, ଅତି ଶୀଘ୍ର ପାଳନ କରୁଛି। ଓଡ଼ିଶାରେ ସେମିତି ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା, ଓଡ଼ିଶାରେ ଯଦି ସରକାର ଗଠନ କରେ ତାହେଲେ ନିଶ୍ଚିତ ଭାବରେ ସେ ପାଳନ କରିବ ପ୍ରତିଶ୍ରୁତି। ଯଦି ପାଳନ ନ କରିବ ତାହେଲେ ଅନ୍ୟ ଦଳର ଅବସ୍ଥା ଯାହା ହେଲା କି ଯାହା ହେବ ସେ ଅବସ୍ଥା ଆମର ବି ହେବ। ଲୋକେ ଧୀରେ ଧୀରେ ସଚେତନ ହେଉଛନ୍ତି। ସେଇଥିପାଇଁ କହିଲି ଯଦି କେରଳ ଷ୍ଟେଜ୍କୁ ଆମେ ଯିବା, କେରଳ ସିଚୁଏସନ୍କୁ ଯିବା, ତାହେଲେ ଗୋଟିଏ ପ୍ରତିଶ୍ରୁତି ଯଦି ସରକାର ପାଳନ କରିବ ନାହିଁ, ସରକାର ପରିବର୍ତ୍ତନ ହେଇଯିବ।
ସାମ୍ପ୍ରତିକ ପରିସ୍ଥିତିରେ ରାଜନୈତିକ ପରିସ୍ଥିତି ଯାହା ଘଟଣା ଘଟିଛି, ସେ କହୁଛନ୍ତି ପରିବର୍ତ୍ତନ କ'ଣ ହେବ, ଆଗକୁ ଓଡ଼ିଶା ରାଜନୀତିରେ କ'ଣ ଆସିବ ତାକୁ ଅପେକ୍ଷା କରିବା ଦରକାର। ଏବଂ ଯେଉଁମାନେ ରାଜନେତାମାନଙ୍କର ନୀତି ଆଦର୍ଶ କିଛି ରହୁନାହିଁ ଏବଂ ସରକାରୀ ଦଳ ଯିଏ କ୍ଷମତାକୁ ଆସୁଛନ୍ତି ବିଭିନ୍ନ ସମୟରେ ବହୁ ପ୍ରତିଶ୍ରୁତି ଦେଉଛନ୍ତି, ଲୋକଙ୍କୁ ଠକୁଛନ୍ତି। ଆମେ ଯେଉଁ ରାଜନୈତିକ ଦଳମାନେ ଯେଉଁମାନେ ପ୍ରତିପକ୍ଷରେ ରହୁଛନ୍ତି, ସେମାନେ ଯେଉଁମାନେ କ୍ଷମତାସୀନ ଦଳ ଯେଉଁ ପ୍ରତିଶ୍ରୁତି ଦେଉଛି ସେ ପ୍ରତିଶ୍ରୁତି ପାଳନ କରୁନି, ସେ ବିଷୟରେ ଲୋକଙ୍କୁ ବୁଝାଇବାରେ ବିଫଳ ହେଉଛନ୍ତି, ଯେଉଁଥିପାଇଁ କି ବାରମ୍ବାର ଗୋଟିଏ ନିର୍ଦ୍ଦିଷ୍ଟ ଦଳ କ୍ଷମତାରେ ରହୁଛି।